ନିର୍ମାଣ ବଦଳରେ ରାସ୍ତାବସ୍ଥା ଶୋଚନୀୟ କରି ଠିକାଦାର ଛୁ। ଦୁର୍ଦ୍ଦଶା ଭୋଗୁଛନ୍ତି କେନ୍ଦ୍ରାପଡ଼ା ଆଳି ବ୍ଲକରେ ମହାସାହାଣୀ ଗ୍ରାମବାସୀ। ରାସ୍ତା ନିର୍ମାଣ ପାଇଁ ଭଲ ରାସ୍ତାକୁ ଖୋଳି ତାଡ଼ି ଗୋଡ଼ି ବିଛାଇ ଠିକାଦାର ଛୁ ମାରିଛନ୍ତି। ମହାସାହାଣୀ ସାନମଙ୍ଗ 2 କିଲୋମିଟର ରାସ୍ତାକୁ ପିଚୁ କରିବା ପାଇଁ ଗ୍ରାମ୍ୟ ଉନ୍ନୟନ ବିଭାଗ ପକ୍ଷରୁ 2,19,17,852 ଟଙ୍କା ବ୍ୟୟ ଅଟକଳ କରାଯାଇଛି। 2026 ମାର୍ଚ୍ଚ 11 ତାରିଖ ସୁଦ୍ଧା ରାସ୍ତା କାମ ସରିଥାନ୍ତା, ମାତ୍ର କାମ ସରିଲାନି। ରାସ୍ତା ସାରା ଗୋଡ଼ି ବିଛାଡ଼ି ହୋଇ ପଡ଼ିଥିବାରୁ ଯାନବାହନ ଚଳାଚଳରେ ସମସ୍ୟା ସୃଷ୍ଟି ହୋଇଛି। ଗ୍ରାମ୍ୟ ଉନ୍ନୟନ ବିଭାଗ ତୁରନ୍ତ ରାସ୍ତା କାମ ନ ସାରିଲେ ବାଧ୍ୟ ହୋଇ ଆନ୍ଦୋଳନକୁ ଓହ୍ଲାଇବେ ବୋଲି ଗ୍ରାମବାସୀ ଚେତାବନୀ ଦେଇଛନ୍ତି। ଏନେଇ ବିଭାଗୀୟ ଅଧିକାରୀଙ୍କ ପ୍ରତିକ୍ରିୟା ମିଳିପାରିନାହିଁ।
ଅଙ୍ଗନବାଡ଼ି ପିଲାମାନେ ଏବାଟେ ଯାଆସ କରୁଛନ୍ତି, ସ୍କୁଲ ପିଲାମାନେ ଯାଆସ କରୁଛନ୍ତି। ଅଙ୍ଗନବାଡ଼ି ଛୁଆ, ଛୋଟ ଛୋଟ ଛୁଆ ଆଣ୍ଠେଇ ପଡ଼ିକିନି ଘୋଷା ଟାଣି ହେଇକି ତାଙ୍କ ହାତ ଗୋଡ଼ ଛିଣ୍ଡି ଯାଉଛି। ତାଙ୍କ ମାଆ ମାନେ ଧରିକି କ'ଣ ଘରର କାମ କରିବେନି, ଖାଲି ଧରିକି ନେବା ଆଣିବା କରିବେ। ସ୍କୁଲ ପିଲାଙ୍କୁ ଧରିବେ, ପୁଣି ଅଙ୍ଗନବାଡ଼ି ପିଲାଙ୍କୁ ବି ଧରିବେ। ଏପଟେ ଆମେ ବି ଗାଈ ବାଛୁରୀ ନେଇକି ଯା ଆସ କରିପାରୁନୁ, ଗାଡ଼ି ଘୋଡ଼ା ବି ନେଇକି ଯାଇପାରୁନୁ, ଖାଲି ଗୋଡ଼ରେ ବି ଚାଲି ଯାଇପାରୁନୁ। ସବୁବେଳେ ଆଉ ଗୋଡ଼ ହାତ ଫୁଟି ଯାଉଛି, ଚାଲିବୁ କେମିତି ଗୋଡ଼ିରେ? ବ୍ୟବସ୍ଥା କିଏ କଲା, କେଉଁଠୁ ଆଇଲା, କେଉଁ ଲୋକ ଆଇଲା, ଆମେ ତ ଜଣା ନାହିଁ। ଆମେ ମାଇପ ଲୋକ ତ ଘରେ ରହିବା ଲୋକ। ତାଙ୍କର କେଉଁ ଠିକାଦାର ଆଇଲା କି କେଉଁ କଣ୍ଟ୍ରାକ୍ଟର ଆଇଲା, ତାର ଆସି ତାର ରୋଡ଼ ଭାଙ୍ଗି ଭୁଙ୍ଗି ଦେଇକି ତାର କୁଆଡ଼େ ଗଲା, ଆମେ ତ ତା ଖବର କିଛି ପାଉନୁ।
ରାସ୍ତାରେ ପା ଏଇଆ ଗୋଡ଼ି ପରିକି ରହିଛି। ଛୁଆ ପିଲା ଚାଲି ପାରୁନାହାନ୍ତି, ବୁଢ଼ୀ ଆଡ଼ି ଚାଲି ପାରୁନାହାନ୍ତି, ବୁଢ଼ା ହଡ଼ା ଚାଲି ପାରୁନାହାନ୍ତି। ଗାଡ଼ି ଗଲାବେଳକୁ ବାଟ ଭାଙ୍ଗି ଗଲା ବେଳକୁ ଗୋଡ଼ି ଛିରିକି ଗୋଡ଼ରେ ହାବୁଡ଼ୁ। ଏ ତ ବିଶ୍ୱାସ କରୁନା, ବେଳେବେଳେ ଗୋଡ଼ି ଗାଡ଼ିରେ ଛିରିକି ମୁଣ୍ଡକୁ ପଳେଇ ଯାଉଛି। ଲୋକ ମରିବେ ନା ବଞ୍ଚିବେ? ଆମ ବର୍ଷେ ଦେଢ଼ ବର୍ଷ ହେଲାଣି।
ରାସ୍ତା କମ୍ ସେ କମ୍ ଦେଢ଼ ବର୍ଷ ହେଲାଣି ପଡ଼ିକି ରହିଛି। ରାସପଡ଼ା ଛକରୁ ଆମର ଅଙ୍ଗାରିଖ ପର୍ଯ୍ୟନ୍ତ ରାସ୍ତାଟି ଭଲ ଥିଲା, ପିଚୁ ଠିକ୍ ଥିଲା। ପିଚୁକୁ ତାଡ଼ିକି ପକାଇଦେଲେ। ଆମେ ଭାବିଲୁ ନୂଆ ରାସ୍ତା ହେବ, ଆଉ ଖୁସି ହେଲୁ କି ରାସ୍ତାଟି ଭଲ ହେବ। ସେ ରାସ୍ତାର ଏହା ପରିଣତ କଲେ ଯେ ପକାଇଦେଲେ, ଆଉ କାମ କରିବା ପାଇଁ ଆସିଲେନି। ଆଉ ଠିକାଦାର କିଏ କ'ଣ କରିକିନା କ'ଣ କେଉଁଠି ପଇସା ଖାଇଲା, କୁଆଡ଼େ ଗଲା ବି ଆଉ ଦେଖାଦେଲାନି। ଆମେ ଦାବି ରଖିଛୁ ଏ ରାସ୍ତାଟି କେମିତି ଭଲରେ ହେଉ, ଆଉ ନହେଲେ ଆମେ ରାଜରାସ୍ତାକୁ ଓହ୍ଲାଇବୁ।
ରାସ୍ତା ନିର୍ମାଣ କାର୍ଯ୍ୟ ପୂର୍ଣ୍ଣାଙ୍ଗ କରାନଗଲେ ଗ୍ରାମବାସୀ ବାଧ୍ୟ ହୋଇ ଆନ୍ଦୋଳନକୁ ଓହ୍ଲାଇବେ ବୋଲି ଚେତାବନୀ ଦେଇଛନ୍ତି। ଏନେଇ ବିଭାଗୀୟ ଅଧିକାରୀଙ୍କୁ ଏ ସମ୍ପର୍କରେ ଯୋଗାଯୋଗ କରିଥିଲୁ, କିନ୍ତୁ ପ୍ରତିକ୍ରିୟା ଦେବା ପାଇଁ ମନା କରିଛନ୍ତି। ଆଳିରୁ ନିରଞ୍ଜନ ବେହେରା, କଳିଙ୍ଗ ଟିଭି।